ବ୍ଲକ ଗସ୍ତକୁ ନେଇ ବିରୋଧୀ ଶିବିରରେ ଛାନିଆ ହେବା ସ୍ୱାଭାବିକ। ନିର୍ବାଚିତ ଯୁବ ବିଧାୟକଙ୍କ ଆକ୍ସନ ମୋଡରେ ଶିଥିଳତା ହୋଇଗଲାଣି କୋରେଇ। ବିଡିଓଙ୍କୁ ପୂର୍ବ ଦିନମାନଙ୍କର ହିସାବ ଓ କେତେ କାମ ହୋଇଛି, କେତେ କାମ ଅସମ୍ପୂର୍ଣ୍ଣ ରହିଛି ତାହାର ଜବାବ ମାଗିଲେ ଯୁବ ବିଧାୟକ ଆକାଶ ଦାସ ନାୟକ। ଏହି ପରିପ୍ରେକ୍ଷୀରେ ଆଜି ବିଧାୟକ ଶ୍ରୀ ଦାସ ନାୟକ ଅଚାନକ କୋରେଇ ବ୍ଲକ କାର୍ଯ୍ୟାଳୟ ଗସ୍ତ କରିଥିଲେ। ସେଠାରେ ଏକ ବୈଠକ ଡକାଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୂର୍ବ ସରକାରରେ ସରକାରୀ କଳକୁ ଅପବ୍ୟବହାର କରି ବ୍ଲକରେ ହୋଇଥିବା ଦୁର୍ନୀତି ନେଇ ବୈଠକରେ ଆଲୋଚନା ହୋଇଥିଲା। ଏଥିସହିତ ପୂର୍ବରୁ କୋରେଇ ବ୍ଲକରେ ହୋଇଥିବା ସମସ୍ତ କାର୍ଯ୍ୟର ଫାଇଲ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଦୁର୍ନୀତିରେ ସାମିଲ ହୋଇଥିବା ବ୍ୟକ୍ତି ବିଶେଷ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଥିଲେ।
କ'ଣ କହିବେ, ଆଜି ପଞ୍ଚାୟତ ସମିତି ଆସିଥିଲେ?
ଆଜି କୋରେଇ ବ୍ଲକରେ ଏକ ଉନ୍ନତିମୂଳକ କାର୍ଯ୍ୟର ରିଭ୍ୟୁ ନିଆଯାଇଥିଲା ଏବଂ ଏଥିରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ବିଡ଼ିଓ ମହୋଦୟଙ୍କ ସହ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ। କିଭଳି ଭାବରେ ସରକାରୀ ଅର୍ଥର ସଦୁପଯୋଗ କରାଯିବ, ଅନେକ ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ତାର କିଭଳି ଭାବରେ ସଦୁପଯୋଗ କରାଯିବ, ତା ସହିତ ସରକାରୀ ସୁବିଧା ସୁଯୋଗକୁ କିଭଳି ଭାବରେ ସମାଜର ଶେଷ ଧାଡ଼ିରେ ଥିବା ଶେଷ ଲୋକ ପର୍ଯ୍ୟନ୍ତ, ଅର୍ଥାତ୍ ସମାଜରେ ମୁଖ୍ୟ ସ୍ରୋତରେ ନଥିବା ଲୋକଟି ପାଖରେ ପହଞ୍ଚି ପାରିବ, ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆଲୋଚନା କରାଯାଇଥିଲା। ଏବଂ ଆଗାମୀ ଦିନରେ ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ୍, କୌଣସି କରପସନ୍ କରିବାକୁ ଦିଆଯିବ ନାହିଁ। ବିଗତ ଦିନରେ ଯେଉଁ ଦୁର୍ନୀତି ମଧ୍ୟ କରାଯାଇଛି, ତା ମଧ୍ୟ ଆମେ ଦେଖିବୁ, ତାର ସଠିକ୍ ଭାବରେ ତାଙ୍କର ଖୁଲାସା କରାଯିବ ଏବଂ କୋରେଇ ବ୍ଲକକୁ କିଭଳି ଭାବରେ ଉନ୍ନତିର ଶିଖରକୁ ନେବୁ ପ୍ରତ୍ୟେକଟି ଦିଗରେ କୋରେଇ ବ୍ଲକ ଆମ ଲକ୍ଷ୍ୟ ଅଛି। ଆଗାମୀ ଦିନରେ କିଭଳି ଭାବରେ କେବଳ ଯାଜପୁର ଜିଲ୍ଲାର ନୁହେଁ, ସମଗ୍ର ରାଜ୍ୟରେ ଏକ ଡେଭଲପ୍ ବ୍ଲକ ହିସାବରେ ପରିଗଣିତ କରାଯିବ, ସେ ଦିଗରେ ରୂପରେଖ ତିଆରି କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ମୁଁ ଆଶା ଏବଂ ବିକାଶ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ କୋରେଇ ବ୍ଲକଟି ଏକ ବିକଶିତ ବ୍ଲକରେ, ଏକ ଡେଭଲପ୍ ବ୍ଲକରେ ପରିଣତ ହେବ।
କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।